Hello friends, welcome back to my channel. So friends, ଏ ଭିଡ଼ିଓ ଆଜି କହିବି କିଭଳି ଭାବରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ପ୍ରଫେସନାଲ୍ ଲୋଗୋ ଆପଣ ଗୋଟେ ତିଆରି କରିପାରିବେ। ତ ଗୁଗଲ୍ ପ୍ଲେ ଷ୍ଟୋରରେ ଖୋଜିଲେ ବହୁତ ସାରା ଆପ୍ଲିକେସନ୍ ମିଳିବ। ତ ତାଠାରୁ ଭଲ ପରଫର୍ମାନ୍ସ ଦେଉଥିବା ଆପ୍ଲିକେସନ୍ଟା ମୋ ପାଖରେ ଅଛି, ତା ନାଁ ପିକ୍ସେଲ୍ ଆପ୍। କି ସେଥିରେ ବହୁତ ବଢ଼ିଆ ଲୋଗୋ ଆପଣ ବନେଇ ପାରିବେ, ଭଲ ବ୍ୟାନର୍ ବି ବନେଇ ପାରିବେ। ମୁଁ ଏଇଥିପାଇଁ କହିଲି କି ପିକ୍ସେଲ୍ ଆପ୍ ଭଲ ବୋଲି, କାହିଁକିନା ସେଥିରେ ଭଲ କ୍ୱାଲିଟିର ଫଟୋ ଆପଣ ପାଇପାରିବେ। ସେକେଣ୍ଡରେ ହେଉଛି ଆପଣ ଭଲ ଫଣ୍ଟ ଟେକ୍ସଟ ଆପଣ ପାଇପାରିବେ। ଥାର୍ଡ଼ରେ ହେଉଛି ଆପଣ ଭଲ ଭଲ ୟୁଟ୍ୟୁବ୍ ବ୍ୟାନର୍ ଆପଣ ସେଥିରେ ବନେଇ ପାରିବେ। ତ ବହୁତ ସାରା କାମ ସେଥିରେ ଆପଣ ଆରାମସେ କରିପାରିବେ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆପଣ ଗୋଟେ ପ୍ରଫେସନାଲ୍ ଲୋଗୋ ଆପଣ ଗୋଟେ ତିଆରି କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ କିମ୍ବା ଆପଣଙ୍କ ନାଁରେ, ଯେକୌଣସି ବି ଷ୍ଟାଇଲ୍ର ଆପଣ ଲୋଗୋ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିକ୍ସେଲ୍ ଆପ୍କୁ ଓପନ୍ କରିବା। ପିକ୍ସେଲ୍ ଆପ୍କୁ ଓପନ୍ କଲା ପରେ ସେଠି ଆସିବ ଟେକ୍ସଟ ଆସିବ ଲେଖିବା ପାଇଁ, ତାକୁ ଆମେ ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ଉପରେ ପ୍ଲସ୍ ଆଇକନ୍ଟି ଥିବ, ଠିକ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ବୋଲି ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରିକି ସେକେଣ୍ଡରେ ରାଉଣ୍ଡ ସେପ୍ଟାକୁ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଏମିତି ଆସିବ ଭାରି। ତ ଆମେ ଫାଷ୍ଟ କଲର୍ଟା ତାକୁ ଚେଞ୍ଜ କରିବା, ଠିକ୍ ଅଛି। ତାକୁ ମେଜରମେଣ୍ଟ ଭିତରେ ଆଣିକି ତାକୁ କଲର୍ଟା ଚେଞ୍ଜ କରିବେ। ଆପଣ ଯେଉଁ କୌଣସି କଲର୍ ରଖିବାକୁ ଚାହିଁବେ ଆପଣ କରିପାରିବେ। ସୋ ତା କ୍ଲିକ୍ କଲା ପରେ ତାକୁ ଆମେ କପି କରିନେବା, ଠିକ୍ ଅଛି। ମୁଁ ଦୁଇଟା କପି କରିଦେଲି କାହିଁକିନା ମୋର ଦୁଇଟା ହିଁ ଦରକାର। ସିମ୍ପଲି ସେଇଠି ରିଲେଟିଭ୍ ପୋଜିସନ୍ ଥିବ, ରିଲେଟିଭ୍ ପୋଜିସନ୍ ଯାଇକି ସେଣ୍ଟର ଦୁଇଟାକୁ ମାରିଲେ ଆପଣ ସେପ୍ଟା ସେଣ୍ଟରରେ ହିଁ ରହିବ। ତାପରେ କ୍ଲିକ୍ କରିବା ସେକେଣ୍ଡ ସେପ୍ଟାକୁ। ସେକେଣ୍ଡ ସେପ୍ଟାକୁ କ୍ଲିକ୍ କରି ଟିକେ ଛୋଟ କରିଦେଇକି ତାପରେ କଲର୍ଟା ଆମେ ଚେଞ୍ଜ କରିଦେବା। ମୋର ହ୍ୱାଇଟ୍ ଦରକାର, କାହିଁକିନା ରାଉଣ୍ଡ ସେପ୍ ମୋର ହ୍ୱାଇଟ୍ ସାଇଡ଼୍ରେ ଥିଲା। ତ ଟିକେ ଛୋଟ କରିଦେଇକି ଆମର ହ୍ୱାଇଟ୍ କଲର୍ଟି କରିଦେବେ। ହ୍ୱାଇଟ୍ କଲର୍ କଲା ପରେ କ'ଣ ହେବ, ଆପଣଙ୍କ ସାଇଡ଼୍ ଯେଉଁ ବର୍ଡ଼ରଟା ହ୍ୱାଇଟ୍ ହିଁ ଆସିବ, ଠିକ୍ ଅଛି। ତାପରେ ଥାର୍ଡ଼ଟାକୁ ଯିବା। ଥାର୍ଡ଼ଟା ଆଣିକି ତାଠୁ ଟିକେ ଛୋଟ କରିଦେଇକି ସେମିତି ରିଲେଟିଭ୍ ପୋଜିସନ୍କୁ ଆଣିକି ସେଟ୍ କରିଦେବେ ସେଣ୍ଟରରେ ପୁରା। କଲା ପରେ ରିଲେଟିଭ୍ ପୋଜିସନ୍ର କାମ ହେଉଛି ଯେ ଯଦି ଏପଟ ସେପଟ ହେଇକି ଥିବ ସେଇଟାକୁ ପୁରା ସେଣ୍ଟରକୁ ଆଣିବାରି, ତାର କାମଟି, ତା ପ୍ଲସ୍ ପଏଣ୍ଟ ହେଉଛି ସେଇଟା। ସିମ୍ପଲି ମୋର ଡିପ୍ ବ୍ଲାକ୍ ବ୍ଲୁ ମିଶାମିଶି କଲର୍ଟା ଦରକାର। ସୋ ତା ପାଇଁ ମୁଁ କ'ଣ କରିବି, ଏଠି କଲର୍କୁ ଯିବି, ଠିକ୍ ଅଛି। କଲର୍କୁ ଯାଇ ଏଠି ଏନେବଲ୍ କରିବି। ତାପରେ ଗ୍ରାଡ଼ିଏଣ୍ଟକୁ ଯାଇକି ଦେଖୁଥିବେ ମୋର ଥିବ ବ୍ଲୁ ବ୍ଲାକ୍ ମିଶାମିଶିକି ଥିବ, ତାକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖିବାକୁ ତ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କର ଆସିବ ଭାରି କଲର୍ଟା। ତାକୁ ମର୍ଜ କରିନେବା, ତିନିଟା ସିଲେକ୍ଟ କରିକି ମର୍ଜ କରିନେବା। ମର୍ଜ କରିବାର ଏଇ ଗୋଟେ ଫାଇଦା ହେଉଛି ଆମର ପାର୍ଟ ପାର୍ଟ ହେଇକି ଥିବ, ତାକୁ ମର୍ଜ କରିନେଲା ପରେ ସେ ଗୋଟିଏ ହେଇଯିବ, ଏପଟ ସେପଟେ ଆଉ ହଲିବ ନାହିଁ। ଏଠି ଆମେ ଟେକ୍ସଟ ଲେଖିବା। ଟେକ୍ସଟ କ'ଣ ଲେଖିବା? ଫାଷ୍ଟ ଡି ଲେଖିବା, କାହିଁକିନା ଆମ ଡିଜିଟାଲ ସୂର୍ଯ୍ୟ ନାଁରେ ଲୋଗୋ ବନେଇବାର ଅଛି। ତ ଡି ସିଲେକ୍ଟ କରିକି ତାକୁ ବଡ଼ କରିନେବା। ଆପଣଙ୍କର ସେପ୍ଟାକୁ ସେଣ୍ଟର ରଖିବେ। ସେଣ୍ଟର କେମିତି ରଖିବେ ନା ରିଲେଟିଭ୍ ପୋଜିସନ୍କୁ ଯିବେ। ରିଲେଟିଭ୍ ପୋଜିସନ୍ରେ ସେଣ୍ଟର ଦୁଇଟାକୁ ମାରିଲେ ସେ ସେଣ୍ଟରରେ ହିଁ ରହିଯିବ। ତାପରେ ଆପଣଙ୍କ ଟେକ୍ସଟଟାକୁ ଯେଉଁ ସାଇଡ଼୍ରେ ଲଗେଇବାକୁ ଚାହିଁବେ ସେ ଲଗେଇବେ। ତାପରେ ଆମେ ଯିବା ଫଣ୍ଟକୁ। ଫଣ୍ଟକୁ ଗଲା ପରେ ଆପଣ ଯେଉଁ ଷ୍ଟାଇଲ୍ର ଫଣ୍ଟଟାକୁ ସିଲେକ୍ଟ କରିଥିବେ କିମ୍ବା ଡାଉନଲୋଡ଼ିଂ କରିଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ମୋର ଆସିବ ଭାରି। ତାପରେ ଆପଣ ଦେଖିପାରୁଥିବେ ଟେକ୍ସଟର ସାଇଡ଼୍ରୁ କିଛିଟା କଟିଯାଉଛି। ତ ଆମେ କ'ଣ କରିବା, ଆମେ ଯିବା ପେଡ୍ରିକ୍ ଅପସନ୍କୁ। ପେଡ୍ରିକ୍ ଅପସନ୍କୁ ଗଲା ପରେ ଏମିତି ଆମେ ଆଡ଼ଜଷ୍ଟ କରିନେବା। ତାକୁ ଆଡ଼ଜଷ୍ଟ କଲା ପରେ ତାକୁ ସେଟ୍ କରିନେବା। ସେଟ୍ କରିନେଲା ପରେ ଟେକ୍ସଟର ବର୍ଡ଼ରଟାକୁ ଆମେ କଲର୍ଟା ଚେଞ୍ଜ କରିବା, ଠିକ୍ ଅଛି। ସିମ୍ପଲି ଷ୍ଟ୍ରୋକ୍ ବୋଲି ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାକୁ ଏନେବଲ୍ କରିକି ଷ୍ଟ୍ରୋକ୍ ସାଇଜ୍ଟାକୁ ଆପଣ 9ରୁ 10 ଭିତରେ ରଖିବେ, କାହିଁକିନା ଅଧିକ ହେଲେ ଭଲ ଲାଗିବନି, ସାଇଡ଼୍ଟା ଅଧିକ ମୋଟାଳିଆ ଦେଖାଯିବ, ଭଲ ଲାଗିବନି। ସୋ 9 ଟୁ 10 ଭିତରେ ରଖିବେ, ଠିକ୍ ଅଛି। ଅତି ବେଶୀରେ 11, 10, ନହେଲେ 9, ଏ ତିନିଟା ଭିତରେ ରଖିବେ, ନହେଲେ ଅଧିକ ହେଲେ ଗୋଟେ ଅବାଗିଆ ଟାଇପ୍ର ଦେଖାଯିବ। ଡିଟାକୁ କପି କରିଦେବା। ଡି କପି କରି ନେଇକି ଆପଣ ସେ ଜାଗାରେ ଏସ୍ ଲେଖିଦେବେ। ଏସ୍ ଲେଖିଦେଇକି, କାହିଁକିନା ଆମର ଏସ୍ ହିଁ ଦରକାର, ଆମର ଡି ଏସ୍ ଦୁଇଟା ହିଁ ଲେଟର୍ ଦରକାର। ତ ଏସ୍ଟାକୁ ସିଲେକ୍ଟ କରିକି ସେମିତି ପେଡ୍ରିକ୍ ଅପସନ୍କୁ ଯାଇକି ତାକୁ ଆଡ଼ଜଷ୍ଟ କରିକି ଲଗେଇବା। ଠିକ୍ ଅଛି, ଆଡ଼ଜଷ୍ଟ କରିନେବା। ତ ଯେତିକି ସାଇଜ୍ ଆପଣଙ୍କ ଦରକାର, ସେଇ ସାଇଜ୍ରେ ଆପଣ ଲେଟର୍ ଟିକେ ରଖନ୍ତୁ। ଟେକ୍ସଟ ଅପସନ୍କୁ ଆସିବା। ଟେକ୍ସଟ ଅପସନ୍କୁ ଆସିକି ଆମର ଗୋଟେ ଷ୍ଟିକରଟେ ଦରକାର, ସୂର୍ଯ୍ୟର ଷ୍ଟିକରଟେ। ତ ଆମେ ଷ୍ଟିକରଟା ସିଲେକ୍ଟ କରିନେବା। ସିଲେକ୍ଟ କରିକି ତାକୁ ବଡ଼ କରିନେବା। ସେ ବଡ଼ କରିକି କର୍ଣ୍ଣରରେ ଲଗେଇଦେବା। କର୍ଣ୍ଣରରେ ଲଗେଇଦେବା। ଦେଖୁଥିବେ, ଏଇଭଳିଆ ସେପ୍ ଆସିଛି ଆମର ଲୋଗୋର DS। ତାକୁ ଆମେ ଆଡ଼ଜଷ୍ଟ କରିକି ତା ମର୍ଜ କରିନେବା। ଠିକ୍ ଅଛି, ସିମ୍ପଲି ସାଇଡ଼୍ରେ ଦୁଇଟା ସ୍କୋୟାର ଟାଇପ୍ର ଥିବ, ତାପରେ କ୍ଲିକ୍ କରିକି ସିଲେକ୍ଟ କରିକି ମର୍ଜ କରିନେବା। ଲୋଗୋ ହେଇଗଲାଣି। ସୋ ଲୋଗୋର ଆମର ସାଇଡ଼୍ରେ ସାଡ଼ୋ ତିଆରିକରିବା। ଠିକ୍ ଅଛି, ସାଡ଼ୋ କେମିତି ତିଆରିକରିବା? ଦେଖନ୍ତୁ, ସେଠି ଗୋଟେ ସବା ଲାଷ୍ଟ ସାଇଡ଼୍କି ଥିବ ସାଡ଼ୋ। ସାଡ଼ୋ ଉପରେ କ୍ଲିକ୍ କରିକି ତାକୁ ଏନେବଲ୍ କରିଦେବା। ଏନେବଲ୍ କଲା ପରେ ସାଡ଼ୋ ସାଇଜ୍
ସିଲେକ୍ଟ କରିକି ବ୍ଲର୍ର ସାଇଜ୍କୁ ଆମେ 25 ରଖିବା ଆଉ ଅପାସିଟିକୁ ଆମେ 0 ରଖିବା।
କାହିଁକିନା ଆମର ସାଇଡ଼୍ର ସାଡ଼ୋଟା ଦରକାର।
ସୋ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଲୋଗୋ ରେଡ଼ି ହେଇଯାଇଛି। ଯଦି ଆପଣଙ୍କର PNG logo ଦରକାର, ତ ଏଠି ସ୍କୋୟାର ଭଳିଆ ଗୋଟେ ଅପସନ୍ ଥିବ, ତାପରେ କ୍ଲିକ୍ କରିକି ଟ୍ରାନ୍ସପାରେଣ୍ଟ ବୋଲି ଗୋଟେ ଅପସନ୍ଟେ ଥିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ PNGରେ କନଭର୍ଟ ହେଇଯିବ ଆପଣଙ୍କ ଲୋଗୋଟା। ଆରାମସେ ଆପଣ ଡାଉନଲୋଡ଼୍ କରି ଅଲ୍ଟ୍ରାରେ ସେଭ୍ କରିପାରିବେ।
ଆପଣ ଅଲ୍ଟ୍ରାରେ ଡାଉନଲୋଡ଼୍ କଲେ କ'ଣ ହେବ? ଆପଣ ଫଟୋ କ୍ୱାଲିଟିଟା ଭଲ ଆସିବ। ସୋ I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।